ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏକ ନ୍ୟୁ ରେସିପି, ଯେଉଁଟାରେ କି ବନେଇବା ଆମେ ବେସନ ହାଲୁଆ। ବେସନ ହାଲୁଆ କିପରି ପ୍ରସ୍ତୁତ ହୁଏ, ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଏଠି ପ୍ୟାନ୍ ନେଇଛି। ତ ପ୍ୟାନ୍ରେ ମୁଁ ଏଠି ଲୋ ଫ୍ଲେମ୍ରେ ବସେଇଛି ଏବଂ ପ୍ୟାନ୍ଟି ହାଲକା ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି 2 ଚାମଚ ଦେଶୀ ଘିଅ ପକାଇ ନେଇଛି ଏବଂ ଦେଶୀ ଘିଅ ମଧ୍ୟ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି 2 କପ୍ ବେସନ ନେଇଛି। ଏଥିରେ ବେସନ ପକାଇ ମଧ୍ୟମ ଆଞ୍ଚରେ ବେସନ ଗୋଲ୍ଡେନ୍ ରଙ୍ଗ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ହାଲକା ହାଲକା କରି ଭାଜି ନେବି। ବେସନର ରଙ୍ଗ ବଦଳିଗଲେ ଆପଣ ଜାଣିବେ ଯେ ବେସନଟି ଆମର ବହୁତ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏଥିରୁ ଘିଅ ଛାଡ଼ିବା ଆରମ୍ଭ ହୋଇଯାଇଥାଏ ଏବଂ ବେସନ ଭାଜିବାକୁ 15 ମିନିଟ୍ ସମୟ ଲାଗିଥାଏ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି 2 ଚାମଚ ଚିନି ନେଇଛି। ବେସନରେ ଚିନି ପକାଇ ଭାଜିଲେ ହାଲୁଆର ରଙ୍ଗ ବହୁତ ହି ଭଲ ଆସିଥାଏ। ତ ଫ୍ରେଣ୍ଡସ୍, ମୁଁ ଏଠି 2 କପ୍ ସିଝା କ୍ଷୀର ନେଇଛି ଏବଂ ଏହି ସିଝା କ୍ଷୀରକୁ ମୁଁ ବେସନରେ ପକାଇ ଭଲ ଭାବରେ ଘାଣ୍ଟି ନେବି। ଏହାକୁ କମ୍ ଆଞ୍ଚରେ ଗାଢ଼ା ହେବା ପର୍ଯ୍ୟନ୍ତ ବେସନକୁ ଘାଣ୍ଟି ନେବି। ତ ଇଏ ବହୁତ ଭଲ ଭାବରେ ଗାଢ଼ା ହେଇସାରିଲା ପରେ ମୁଁ ଏହାକୁ କାଢ଼ି ନେବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟେ କଥା କହି ରଖିବି ଯେ ଆପଣ ଯଦି ଘରେ ବନାଉଛନ୍ତି ବେସନ ହାଲୁଆ, ତାହେଲେ ଏହା ଉପରେ ଗୋଟେ କଥା ଧ୍ୟାନ ଦେବେ ଯେ ବେସନ ଯେମିତି ଗେଟା ଗେଟା ହୋଇ ନ ରୁହେ। ଯଦି ଗେଟା ଗେଟା ହୋଇଥାଏ, ତାହେଲେ ଏହାକୁ ଚାମଚରେ ଚାପି ଦିଅନ୍ତୁ। ତେବେ ବେସନଟି ବହୁତ ଭଲ ଭାବରେ ସମାନ ହୋଇଯିବ ଏବଂ ବେସନ ହାଲୁଆ ହେଲା ପରେ ଆପଣ ଏଟାରେ ପୁଣି ଥର 2 ଚାମଚ ଦେଶୀ ଘିଅ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଥିରେ ପକାଇ ନେଇଛି କିଛି ଗୁଜୁରାତି ଗୁଣ୍ଡ ଏବଂ କାଜୁ ବାଦାମ କଟା ଏବଂ ପେସ୍ତା ବାଦାମ ଏବଂ କିସମିସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରାପୁରି ରେଡ଼ି ହେଇସାରିଛି ଆମର ବେସନ ହାଲୁଆ। ତ ଏହାର କଲର୍ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି। ଆଶା କରୁଛି ଯେ ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।